ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ରହିଥିଲା, ତାହା ବର୍ତ୍ତମାନ ସକ୍ରିୟ ରହିଛି। ଯାହା ଆକଳନ କରାଯାଉଛି, ଇଏ ଆହୁରି ଅଧିକ ଘନୀଭୂତ ହେବ। ଇଏ ହେଉଛି ମୌସୁମୀ ଋତୁର ପ୍ରଥମ ଲଘୁଚାପ। ଯେତେବେଳେ ନିଅଣ୍ଟିଆ ବର୍ଷା ରେକର୍ଡ ହେଉଥିଲା ଗତ କିଛି ଦିନ ଧରି, ମୌସୁମୀରେ ଲଘୁଚାପ ସୃଷ୍ଟି ହୋଇନଥିଲା, ଆଉ ଲଘୁଚାପ ସୃଷ୍ଟି ହେଲେ ମୌସୁମୀକୁ ଆଗକୁ ବଢ଼ାଇବା ପାଇଁ ସହାୟକ ହେଉଥିଲା। ସେତେବେଳେ ସମସ୍ତଙ୍କର ଅପେକ୍ଷା ରହିଥିଲା ଲଘୁଚାପକୁ ଏବଂ ସେଇ ଲଘୁଚାପ ସୃଷ୍ଟି ହୋଇଛି, ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଇଏ ଅଧିକ ଘନୀଭୂତ ହୋଇ, ଅର୍ଥାତ୍ ଆମେ ଆକଳନ ଯାହା କରାଯାଉଛି, 24 ଘଣ୍ଟା କିମ୍ବା 36 ଘଣ୍ଟା ମଧ୍ୟରେ ଇଏ ଅଧିକ ଘନୀଭୂତ ହୋଇ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ। ଏବଂ ପରବର୍ତ୍ତୀ ସମୟରେ ଇଏ ଚିତ୍ର କ'ଣ ରହିବ ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ହୋଇନାହିଁ, କିନ୍ତୁ ଏହାର ପ୍ରଭାବରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷା ବା ଭୀଷଣ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 9 ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଏବଂ ବାକି 16 ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ଆଲର୍ଟ। ଏବଂ କହି ରଖିବାକୁ ଚାହିଁବି, ଜିଲ୍ଲାଗୁଡ଼ିକ ସୋନପୁର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ, ଏହି 5 ଜିଲ୍ଲାରେ ଭୀଷଣ ବର୍ଷା ନେଇକି ରେଡ୍ ଆଲର୍ଟ ଏବଂ କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କେଉଁଝର, ଢେଙ୍କାନାଳ, କଟକ, ନୟାଗଡ଼, ଏହି 8ଟି 9ଟି ଜିଲ୍ଲାକୁ, କ୍ଷମା କରିବେ, 9ଟି ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ବାକି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଉଛି। ଯେହେତୁ ଭୀଷଣ ବର୍ଷାର ସମ୍ଭାବନା ରହୁଛି, ତଳିଆ ଅଞ୍ଚଳରେ ପାଣି ଜମିପାରେ ଏବଂ ବିଭିନ୍ନ ସ୍ଥାନରେ ଯାତାୟାତ ସମସ୍ୟା ମଧ୍ୟ ହୋଇପାରେ। ଅନ୍ୟପଟେ ଆପଣ ଯଦି ଦେଖିବେ ଭୁବନେଶ୍ୱରର ଚିତ୍ର ଆପଣଙ୍କୁ ଦେଖିବାକୁ ଚାହିଁବି, କାହିଁକିନା ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି ଏବଂ ଆଜି ସକାଳୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱର। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ରାଜମହଲର, ଅନେକ ଲୋକ ଯିବା ଆସିବା, ରାସ୍ତା ସୁନସାନ ତ ରହିଛି। ଅନ୍ୟପଟେ ଯେଉଁ ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଏ ଓଭରବ୍ରିଜ୍ ହିଁ ସାହାରା ସାଜିଛି, ଏଇ ତଳେ ହିଁ ଅପେକ୍ଷା କରିଛନ୍ତି ସମସ୍ତେ। ଏବଂ ଆସନ୍ତା 3 ଘଣ୍ଟା ପାଇଁ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ, କାହିଁକି ନା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। କେଉଁଠି କେଉଁ କେଉଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଯେଉଁଥିପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଏଭଳି ସ୍ଥିତି ବା ରେଡ୍ ଆଲର୍ଟ ଆସନ୍ତା 24 ଘଣ୍ଟା ପାଇଁ ଜାରି କରାଯାଇଥିବା ବେଳେ ଆପଣ ଯଦି ଦେଖିବେ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିବ ଏବଂ ରାଜ୍ୟରେ ବର୍ଷା ହେବ ଏବଂ କେଉଁ କେଉଁ ସ୍ଥାନରେ ଭୀଷଣ ବର୍ଷା ହୋଇପାରେ, କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ବା ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇପାରେ। ଯେଉଁ ବର୍ଷାକୁ ଅପେକ୍ଷା ରହିଥିଲା, ବର୍ତ୍ତମାନ ଯଦି ଆମେ ରାଜ୍ୟରେ ଦେଖିବା ମୌସୁମୀ ଋତୁରେ ବର୍ଷା ହୋଇଛି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟରେ 26% ନିଅଣ୍ଟିଆ ବର୍ଷା ରହିଛି ଏବଂ ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 176.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ 26% ବର୍ଷା ନିଅଣ୍ଟିଆ ରହିଛି। ଏବଂ ଇଏ ଭରଣା ପାଇଁ ବା ସ୍ୱାଭାବିକ ହେବା ପାଇଁ ବର୍ଷାର ଅଧିକ ବର୍ଷାର ଆବଶ୍ୟକତା ରହୁଛି, ଯେଉଁଥିପାଇଁ ଇଏ ଲଘୁଚାପଟି ସହାୟକ ହେବ ବୋଲି କୁହାଯାଉଛି।
ଓକେ,
ଏବଂ ଇଏ ଯଦି ଆହୁରି ଘନୀଭୂତ ହେଉଛି, ତେବେ ସ୍ଥିତି ଯେଉଁ 26% ନିଅଣ୍ଟିଆ ବର୍ଷା ରହିଛି ତାହା ମଧ୍ୟ ଭରଣା ହୋଇପାରିବ।
ନିହାତି ଭାବରେ ଆଗାମୀ।